ସାଙ୍ଗମାନେ, କଦଳୀରେ ଗୋଟେ ଭଲ ଜିନିଷ ବନେଇକି ଆଉ ଟିକେ ଭଲ କରିବାକୁ ଯାଇ କେମିତି ଖରାପ କରିଦେଲି, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ। ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଏଇ ଯେଉଁ କଦଳୀ ଗୁଡ଼ାକ ଦେଖୁନାହାନ୍ତି, ଥଣ୍ଡା ଦିନ ପାଇଁ କେହି ଖାଉନାହାନ୍ତି, ଘରେ ରହିଥିଲା। ଭାବିଲି ଏଥିରେ କିଛି ଗୋଟେ ଭଲ ଜିନିଷ ବନେଇଦେଲେ ସମସ୍ତେ ଆରାମସେ ଖାଇପାରିବେ। କଦଳୀ ଗୁଡ଼ାକର ଚୋପା ଛଡ଼େଇକି ତାକୁ ଗୋଟେ ମିକ୍ସି ଜାର୍ରେ ଦେଇକି ସେଥିରେ ଅଳ୍ପ କ୍ଷୀର, ଚିନି ଦେଇକି ତାକୁ ପେଷ୍ଟ କରିକି ନେଇ ଆସିଲି। ତାକୁ ଆଉ ଗୋଟେ ଜାଗାକୁ ବାହାର କରିଦେଲି। ଆଉ ତା ଦେହରେ ଆମେ 2 ବଡ଼ ଚାମଚ ମଇଦା ପକାଇବା ଆଉ 1 ଚାମଚ ସୁଜି ପକାଇବା। ସେଥିରେ ପାନମଧୁରୀ ଆଉ ଅଳ୍ପ ଟିକେ ଲୁଣ ପକାଇକି ତାକୁ ଭଲ ଭାବରେ ଫେଣ୍ଟିକି 10 ମିନିଟ୍ ରେଷ୍ଟରେ ଛାଡ଼ିଦେବା। ତା ସହିତ ଏଠି ଶିରା ବନେଇବା ପାଇଁ ଦେଖନ୍ତୁ, ଗୋଟେ ତାଟିଆ ଚିନିରେ ପାଣି ଦେଇକି ତାଟିଏ ଶିରା ପ୍ରସ୍ତୁତ କରିଦେଲି। ଆଉ ଶିରା ଦେହରେ ଟିକେ ଗୁଜୁରାତି ଗୁଣ୍ଡ ପକାଇଥିଲେ ବହୁତ ଫ୍ଲେଭରଟା ବହୁତ ଭଲ ଆସିଥାନ୍ତା, କିନ୍ତୁ ଗୁଜୁରାତି ମୋ ପାଖରେ ସରିଯାଇଥିଲା, ସେଥିପାଇଁ ମୁଁ ପକାଇ ପାରିଲିନି। ତା ସହିତ ଏଠି ଦେଖନ୍ତୁ, କଡ଼େଇରେ ତେଲ ନେଇଗଲି। ଆଉ ମୁଁ ଛାଣିଲା ବେଳେ ସବୁଠୁ କମ୍ ତେଲ ନିଏ, କାହିଁକି କହିଲେ ଛଣା ତେଲ ରଖିବାକୁ ଜମା ଭଲ ଲାଗେନି, ଆଉ ଛଣା ତେଲ ବି ସେକେଣ୍ଡ ଟାଇମ୍ ଛାଣିବାକୁ ମୋତେ ଭଲ ଲାଗେନି। ଆଉ ଏଇ ପିଠା ଗୁଡ଼ାକ ଦେଖନ୍ତୁ କେତେ ବଢ଼ିଆ ସେ ଫୁଲିଛି। ଆଉ ଏଇ ୟାର ଏମିତି ସାଇଜ୍ ଆଉ ଏଇ ଫୁଲା ଦେଖିକି ମୁଁ ତ ଭାରି ଅତ୍ୟଧିକ ଖୁସି ହେଇଯାଇଥିଲି। ଯାହା ହଉ, ମୋର ବହୁତ ବଢ଼ିଆ ଭାବରେ ପିଠା ଗୁଡ଼ାକ ଫୁଲିଛି। ଆଉ ତା ସହିତ ଦେଖନ୍ତୁ, ଭଲ ଭାବରେ ସବୁ ଛାଣିଦେଲି। ତାକୁ ନେଇକି ଶିରା ପାଣିରେ ବୁଡ଼େଇଦେଲି। ସାଙ୍ଗେ ସାଙ୍ଗେ ବୁଡ଼େଇକି ଉଠେଇଦେବା କଥା, କିନ୍ତୁ ମୁଁ କିଛି ଟାଇମ୍ ରଖିଦେଇଥିଲି। ସେ ଶିରା ପାଣି ଟାଣିକି ମାନେ ମାଲପୁଆ ବନେଇବା କଥା, ସେ ତା'ର ମୋର ମିଠା ହେଇଗଲା। ଯାହା ବି ହଉ, ଟେଷ୍ଟ ବହୁତ ବଢ଼ିଆ ଥିଲା, ଖାଇବାକୁ ତ ଭଲ ଲାଗିଲା, କିନ୍ତୁ ମନଟା ଖରାପ ହେଇଗଲା ଯେ ଏତେ ଭଲ ଜିନିଷକୁ ମୁଁ ଏତେ ଟାଇମ୍ ଶିରାରେ ବୁଡ଼େଇକି ଖରାପ କରିଦେଲି। ଜୟ ଜଗନ୍ନାଥ। ଭଲ।